ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କଞ୍ଚା ମଟର ଚନା ଫୁଲକୋବି ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଆମେ ପ୍ରଥମେ ଫୁଲକୋବି ପାଇଁ ମସଲା ତିଆରି କରିନେବା। ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି। ତେଲଟା ଗରମ ହୋଇଗଲା ପରେ ଏଥିରେ ଦେବା 6ରୁ 7ଟା କାଜୁ, 2ଟି ଇଲାଇଚି, 4ଟି ଲବଙ୍ଗ, 2ଟି ଶୁଖା ଲଙ୍କା, 8ରୁ 10 ଖଣ୍ଡ ରସୁଣ, 1 ଚାମଚ ଜିରା, 3ରୁ 4 ଖଣ୍ଡ ଛୋଟ ଅଦା, ଚାରମଗଜ ଛୋଟ 2 ଚାମଚ। ଏଠି ପ୍ରଥମେ ଆମେ ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ମୁଁ ନେଉଛି ଅଦା, ତାପରେ ଏଠି ଦେଇଦେବା ରସୁଣ। ଆପଣ ଯଦି ଅଧିକ ପରିବା ନେଉଛନ୍ତି ତାହେଲେ ଅଧିକ ରସୁଣ ଅଦା ନେବେ, ଆଉ ଯଦି କମ୍ ନେଉଛନ୍ତି ତାହେଲେ କମ୍ ନେବେ। ତାପରେ ଏଥିରେ ଦେଇଦେବା ଜିରା। ରସୁଣ 8ରୁ 10 କୋଲା ନେଇଛି, ଜିରା 1 ଚାମଚ, ଶୁଖା ଲଙ୍କା 2ଟି, ଲବଙ୍ଗ 4ଟି, ଇଲାଇଚି 2ଟି, ଛୋଟ 4 ଖଣ୍ଡ ଅଦା।
ଲୋ ଫ୍ଲେମ୍ରେ
ଏବେ ଏସବୁକୁ 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଦେଇଦେବା ଚାରମଗଜ। ମୁଁ ଏଥିରେ 2 ଚାମଚ ନେଇଛି।
ଏବେ ୟାକୁ ଭଲ ଭାବରେ 1 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏପରି ଭାବରେ ଏମିତି ୟାକୁ ଘାଣ୍ଟୁଥିବେ, ନହେଲେ ଇଏ ପୋଡ଼ିଯିବ।
ଭାଜିଲା ସମୟରେ ଗ୍ୟାସର ଫ୍ଲେମ୍ଟାକୁ ଲୋ କରିନେବେ।
ଏବେ ଏଥିରେ ଦେଇଦେବା କଟା ହେଇଥିବା ପିଆଜ। ମୁଁ ଏଠି 2ଟି ପିଆଜ ନେଇଛି। ଏବେ ୟାକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ପିଆଜଟା ସଫ୍ଟ ନ ହୋଇଯାଇଛି। ଏବେ ଏଥିରେ ଦେଇଦେବା କଟା ହେଇଥିବା ଟମାଟୋ।
ଟମାଟୋକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ସିଝି ନଯାଇଛି। ଟମାଟୋକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ନେଇଛି। ଏବେ ୟାକୁ ପୁଣି ଘାଣ୍ଟି ନେବା। ଏଠି ଟମାଟୋଟା ସିଝିଛି ନା ନାହିଁ ଚେକ୍ କରି ନେବା। ଏପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ସିଝିନି। ଟମାଟୋକୁ ସିଝିବା ପାଇଁ ଏବେ ଆଉ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ଏଠି ଆଉ ଥରେ ଟମାଟୋକୁ ଚେକ୍ କରି ନେଉଛି। ଏବେ ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଗୁଡ଼ିକୁ ଭାଜିଲା ସମୟରେ ଗ୍ୟାସର ଫ୍ଲେମ୍ଟାକୁ ଲୋ ରଖିବେ, ନହେଲେ ଇଏ ପୋଡ଼ିଯାଇପାରେ। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ବାଟିବା। ଦେଖନ୍ତୁ, ଏଠି ମୁଁ ଗୋଟାଏ ପ୍ଲେଟ୍ରେ କାଢ଼ି ନେଇଛି। ୟାକୁ 5 ମିନିଟ୍ ପାଇଁ ଖୋଲା ଛାଡ଼ିଦେବା। ଏବେ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇଟା ଗରମ ହେଲା ପରେ ଏବେ ଏଥିରେ ଦେଇଦେବା ବଡ଼ 5 ଚାମଚ ତେଲ। ତେଲଟା ଗରମ ହେଇଗଲା ପରେ ଏଥିରେ ଆମେ କଞ୍ଚା ମଟର ଚଣାକୁ ଭାଜି ନେବା। ଧ୍ୟାନ ରଖିବେ, କଞ୍ଚା ମଟର ଚଣା ଯେତେବେଳେ ତେଲରେ ଦେଇଦେବେ ସେଇଟା ଫୁଟିଯାଏ, ତ ବେଶୀ ଗରମ ତେଲରେ ଦେବେନି, ଟିକେ ଥଣ୍ଡା ଉଷୁମ ତେଲ ଥିବ ଆଉ ସେଥିରେ ଚଣା ପକାଇବେ। ମୁଁ ଏବେ ଏଠି ଦେଇଦେଇଛି ଫୁଲକୋବି। ଏଠି ମୁଁ 1 କିଲୋ ଫୁଲକୋବି ନେଇଛି। କଞ୍ଚା ମଟର ଚଣା 250 ଗ୍ରାମ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଦେଇଦେବା ସିଝିବା ପାଇଁ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ ଢାଙ୍କି ନେବା ସିଝିବା ପାଇଁ। ଏବେ ଆମେ ଥଣ୍ଡା କରି ରଖିଥିବା ମସଲା ଗୁଡ଼ିକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଛି। ଏପଟେ ଦେଖନ୍ତୁ, କୋବିକୁ ଆଉ ଥରେ ଓଲଟାଇ ନେବା। ଏମିତି ଓଲଟାଇ ଓଲଟାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ କୋବିଟା ଭଲ ଭାବରେ ସିଝି ନଯାଇଛି। ଦେଖନ୍ତୁ, 1 ମିନିଟ୍ ପରେ ପୁଣି ୟାକୁ ଭଲ ଭାବରେ ଓଲଟାଇ ନେବା। ଏମିତି 1 ମିନିଟ୍ ଅଧ ମିନିଟ୍ ଛାଣି ଛାଣିକି ଭଲ ଭାବରେ ୟାକୁ ଭାଜି ନେବେ ଯେ ପର୍ଯ୍ୟନ୍ତ ସିଝି ନ ଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ପେଷ୍ଟ ରେଡ଼ି କରି ନେଇଛି। ଏବେ କୋବିଟାକୁ ବି ଆହୁରି 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, କୋବିଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ କଢ଼େଇରେ ମୁଁ 4 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ନେଉଛି। ଏବେ ତେଲଟା ଗରମ ହେଇଗଲା ପରେ ଏବେ ଏଥିରେ ଦେଇଦେବା ଗୋଟା ଜିରା ହାଫ୍ ଚାମଚ। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ବଟା ହେଇଥିବା ଟମାଟୋ ପେଷ୍ଟ। ଯେଉଁ ଭଜା ହେଇଥିଲା ଟମାଟୋ, କାଜୁ ଏଗୁଡ଼ିକୁ ଯେଉଁ ପେଷ୍ଟ କରାହେଇଥିଲା, ସେଇ ପେଷ୍ଟ ମୁଁ ଏଠି ନେଇଛି। ଏବେ ୟାକୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଶୁଖି ନଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ମସଲାଟାକୁ ଭାଜିଲା ସମୟରେ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ଏବେ ଦେଖନ୍ତୁ, ଏଠାରେ ପାଣିଟା ଭଲ ଭାବରେ ଶୁଖିଯାଇଛି। ଏବେ ଏଥିରେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ଆପଣ ଯଦି ଅଧିକ ପନିପରିବା ନେଉଛନ୍ତି, ତାହେଲେ ଅଧିକ ଲୁଣ ନେବେ, ଆଉ ଯଦି କମ୍ ନେଉଛନ୍ତି ତାହେଲେ କମ୍ ନେବେ, ଟେଷ୍ଟ ଅନୁସାରେ। ଏବେ ଆମେ ଏହାକୁ ଭାଜିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବା। ଏବେ ଏଥିରେ ଦେଇଦେବା କିଚେନ୍ କିଙ୍ଗ ମସଲା। କିଚେନ୍ କିଙ୍ଗ ମସଲାଟା ଏଠି ଅପସନାଲ୍, ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଏଥିରେ ଦେଇଦେବା 1 ଚାମଚ ଟମାଟୋ ସସ୍। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ଦେଇଦେବା ଭଜା ହୋଇଥିବା କୋବି ଆଉ ମଟର ଚଣା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଏବେ ୟାକୁ ଅଧ ମିନିଟ୍ ପାଇଁ ଢାଙ୍କି ନେବା, ଯାହାଦ୍ୱାରା କି କୋବିଟା ଭଲ ଭାବରେ ସିଝିପାରିବ। ଅଧ ମିନିଟ୍ ପରେ ୟାକୁ ପୁଣି ଖୋଲିକି ଦେଖିବା ଆଉ ପୁଣି ୟାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ୟାକୁ ପୁଣି ଢାଙ୍କି ନେବା, ଯେ ପର୍ଯ୍ୟନ୍ତ କୋବିଟା ଭଲ ଭାବରେ ସିଝି ନଯାଇଛି। ଏପରି ଭାବରେ ଢାଙ୍କିକି ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏବେ କୋବିଟା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଦେଇଦେବା ପାଣି। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି, ଯାହାଦ୍ୱାରା କି କୋବିଟା ଆହୁରି ଭଲ ଭାବରେ ସିଝିପାରିବ। ଏବେ ଏଠି ଦେଖନ୍ତୁ, କୋବିଟା ସିଝିଛି କି ନାହିଁ ଭଲ ଭାବରେ ଚେକ୍ କରି ନେବା। କୋବିଟା ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଏଠାରେ ଦେଇଦେବା କସ୍ତୁରୀ ମେଥି। ଏଠି ମୁଁ 1 ଚାମଚ କସ୍ତୁରୀ ମେଥି ନେଇଛି। ଏବେ ଏଥିରେ ଦେଇଦେବା 1 ଚାମଚ ଅମୁଲ ପାଉଡ଼ର। 1 ଚାମଚ ଅମୁଲ ପାଉଡ଼ରକୁ ମୁଁ ହାଫ୍ କପ୍ ପାଣିରେ ଗୋଳିକି ନେଇଛି। ଏବେ ଆମେ ତରକାରୀକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ, ଏଠି କୋବିଟା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଫୁଲକୋବି କଞ୍ଚା ମଟର ଚଣା ତରକାରୀ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ପୁଣି ଆସୁଛି ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।